ଏଠି ତେଲ ପଡ଼ିଛି, ଛୁଙ୍କ ଦିଆହବ। ହଉ, ଦିଅ। ଏବେ 10-15 ମିନିଟ୍ କଷା ହେବ। ସାଧା ମସଲା, ପିଆଜ ଅଦା ହେଇଥିଲେ, ରସୁଣ ହେଇଥିଲେ ଅଧିକ ଟାଇମ୍ ଲାଗିଥାନ୍ତା। ଏଇଟା ବେଶୀ କଷା ହେବନି। ହଉ, କଷା କଷି କର। ଏଇଟା ଉଜାଡ଼ା ହେଲା ନା, ମସଲାଟା ଉଜାଡ଼ି ଦେଲ। ଆଉ ଗୋଟେ 2 ମିନିଟ୍ ତାକୁ ଏପଟ ସେପଟ କରି ପାଣି ଦେଇଦେବ। ଆଉ ପାଣି ଦେବ କହି ପାଣି ଆଣିବି। ହଁ, କେମିତି ହେଇଛି ଡାଲମାଟା? କେମିତି ହେଇଛି ତରକାରୀଟା? ତାହେଲେ ଆମର ଆଜି ଆଇଟମ୍ ଅଛି ଅରୁଆ, ଡାଲମା, କଦଳୀ ଭଜା, ପୋଟଳ ଆଳୁ ପନିର ତରକାରୀ, ଶାଗ ଆଉ
ଇଏ ହେଲା ଆମ ଦେବୀ। ଇଏ ହେଲା ଆମର ଗେଟ୍ ସଜା।
ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଦଶହରା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମେ ଆସିଛେ ଆମ ଘରକୁ ବୁଲିବା ପାଇଁ। ଏଠି ବୁଲିବା, ବୁଲିକି ଫେର ଯିବା, ମେଢ଼ ଫେଢ଼ ସବୁ ଦେଖିବା, ଦେଖିକି ଦେଖିବା କ'ଣ ସବୁ ହେଉଛି। ଆଉ ଭାଉଜ, ଆଉ ଆଜି ଆମର କ'ଣ ସବୁ ରୋଷେଇ? ବୁଲାବୁଲି କରିବା ଯାଇଥିଲ? ଆଉ ସବୁ ଡାଲମା, ଏଠି କ'ଣ ଓଉ, କ'ଣ ଏଇଟା ଖଜୁରୀ ସବୁ ଖଟା। ଆଉ କ'ଣ ବନେଇବ? କ୍ଷୀରି ବୋଧେ ବନେଇଛ? କ୍ଷୀରି ବନା ହେଇଛି। ହଉ, କ'ଣ ହେଲା କୁହ? କ୍ଷୀରି ଅଧା ହେଇଛି ବୋଧେ ନା?
କିଛି ହେଇନି, ଖାଲି ଚାଉଳ।
ଓ, ଚାଉଳ ଖାଲି ସିଝା ହେଇକି ରହିଛି, କ୍ଷୀର ଦିଆ ହେଇକି କ୍ଷୀରି ହେବ। ଓହୋ, ହଉ। ଦଶହରା ଆଉ କ'ଣ ପନିର ଫନିର ହେବ ନା କ'ଣ ପନିର? ଓହୋ, ହଉ କର। ଆଉ ଆମର ଏଠି ଡାଲମା ଫୁଟୁଛି, ଖଟାରେ ପାଣି ଦିଆହେବ। ହଉ, ଆମେ ଆସିବା ଟିକେ ଡେରି ହେଇଗଲା। ଆଉ ଦଶହରା ବଜାର ବହୁତ ଭିଡ଼, ଗାଡ଼ି ରହି ରହିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ମାମୁଁ ଘର ଆସିଗଲୁ ବୁଲିବାକୁ ଦଶହରାରେ। ହଁ, ଆଉ ଆମର ଶୁଭମ ଭାଇ ବସିଛନ୍ତି, ଦୁଇ ଜଣ ବସି ଗପସପ ମାରିଲେଣି। ଆଉ ହଉ, ଆଉ ଆମର ଯେଉଁ ବାପା ଭାଇ ଶ୍ରାଦ୍ଧ ପକାଇ ବିନ୍ଦୁସାଗର ନା? ଆଉ ତାହେଲେ ଆଜି ଆମର ବି ଶ୍ରାଦ୍ଧ, ତା ସାଙ୍ଗେ ଗୋଟେ ଭୋଜି ହେଉଛି। ଆଉ ଏଠି ସବୁ କାଟି କୁଟି ରଖିଛ ନା? ଛଣା ହେଇଯାଇଛି। ପନିର, ଆଳୁ, ପୋଟଳ ସବୁ ଛଣା ହେଇଯାଇଛି। ହଉ, ଦଶହରା ଶ୍ରାଦ୍ଧ ଭୋଜି ମିଶାମିଶି ଆଉ ନା। ଆଉ ଆମର କ'ଣ ଡାଲମା ଛୁଙ୍କ ଆରମ୍ଭ ହେଇଗଲା ନା? ଡାଲି ବି ସିଝି ଆସିଲାଣି ଆମର ନା? ଆଉ ଛୁଙ୍କ କରିଦିଅ। ହଁ, ଦଉ। ହଁ, ଆମର ଡାଲମା ଛୁଙ୍କ ଆରମ୍ଭ ହେଇଗଲା। ତେଜପତ୍ର ପଡ଼ିଲା, ଅଦାଟା ଆମର ପଡ଼ିଯାଇଛି ଡାଲମାରେ। ହଁ, ଜିରା ଏଇଟା ପଛରେ ପଡ଼ିଯିବ। ତାପରେ ଆମର ତରକାରୀ ହେବ। ଆଉ ବୋଉ ଆମର ଶାଗ କାଟୁଛି। ଶାଗ ହେବ, ଖଟା ତ ହେଇଗଲାଣି। ଆଉ କଦଳୀ ଆଳୁ ଭଜା ହେବ। ହଜିବ।
କ୍ଷୀରି ହବ।
ହଁ, କ୍ଷୀରି ହେବ, ଫେରେ ଭାତ ହେବ, ଏତେ ଜିନିଷ ଅଛି।
ଯେତିକି ଆଇଟମ୍ ଜାଣି।
ହଁ, ଆଉ ଛୁଙ୍କ ହେଇଗଲା ଆମର। ଆଉ ଏବେ ଏଠି କ'ଣ କରିବ? ତରକାରୀ? ଖଟା ଛୁଙ୍କ ଦେବ। ଜିରା ଲଙ୍କାଗୁଣ୍ଡ ପଡ଼ିଲା ନା ଡାଲମାରେ? ଆମର ଛୁଙ୍କ ଆଉ ବହୁତ ଜିରା ଲଙ୍କାଗୁଣ୍ଡ ପଡ଼ିବା ଦରକାର, ହେଲେ ଟେଷ୍ଟ ହେବ। ଆଉ ଅଦା ଟିକେ।
ସେ କ'ଣ କହିଲେ, କାଳେ ରାଗ ହେଇଯିବ ନା।
ହଁ, ତାହେଲେ ହେଇଗଲା ଆମର। ଆଉ ଖଟା ଆମର ନଡ଼ିଆ ଟିକେ ପଡ଼ିଲା। ଏବେ ଏଠି ତେଲ ପଡ଼ିଛି, ଛୁଙ୍କ ଦିଆହେବ। ହଉ, ଦିଅ।
ରେଡି ହେଇନି ତ।
ଓ, ଫୁଟଣ ପଇଲା ଆମର, ଲଙ୍କା ଟିକେ, ଓଏ ଛିଙ୍କନି, ଲଙ୍କା ଟିକେ ପକଉଛି। ପକା ପକା, ଭୃସଙ୍ଗ ପତ୍ର ପକା।
ଭୃସଙ୍ଗ ପତ୍ର।
ଏଇଟା ଭାଇ ନଡ଼ିଆ ନେଇକି ଆସିବେ।
ସେଇଟା କରିଦେଇକି।
ଭାଇ ନଡ଼ିଆ ନେଇକି ଆସିବେ, ହେଲମେଟ୍ ପିନ୍ଧିକି। ହଁ, ଆଉ ଗୁଣ୍ଡ ଟିକେ ପଡ଼ିବ ଆଉ। ହଉ ହଉ, ହେଲା ଆଉ।
ଦେଖିଲ।
ମମତା ନାନୀ କେତେବେଳେ ଆସିବେ?
ଭାଇ ଗାଧେଇ ପାଧେଇ ଶୋଇବେ।
ତାହେଲେ ଆମର ଚାରି ପାଞ୍ଚ ଜଣ ଲୋକଙ୍କୁ ଡକା ହେଇଛି। ହଁ, ଶ୍ରାଦ୍ଧରେ ନ ଡାକିଲେ ହେବ?
ମାଣେ ଆଉ।
ଆମେ ତ ହେଇଗଲେଣି ସାତ ଜଣ ଆଠ ଜଣ ନା।
ଭୃସଙ୍ଗ ପତ୍ର ଗୋଟେ ମନ।
ହଁ, ଆଉ ଟିକେ ଭୃସଙ୍ଗ ପତ୍ର ଦିଅ, ଏଇଟା କମେଇ ଦେଇକି ଯାଅ। ହଉ, ଆମର ଏଇ ପୋଟଳ ରସା ପାଇଁ ହେଲା ନା, ଏଠି ଛଣାଛଣି ରହିଛି, ପଡ଼ିବ। ଆଉ ମସଲା ବାସନ ଏଇଠି ବାଟିକି ରଖିଛ। ଆଉ ଏଥିରେ କ'ଣ ସବୁ ବାଟିଛ ଭାଉଜ?
ତା ଦେହରେ ନଡ଼ିଆ, କାଜୁ ଆଉ ଜିରା, ଲଙ୍କା, ଅଦା।
ନଡ଼ିଆ, କାଜୁ, ଜିରା, ଅଦା, ସବୁ ପକେଇଛ।
ଲଙ୍କା।
ଆଉ ଟମାଟର ବାଟିନ?
ହଁ।
ଦିଅ ମସଲା। ଆମର ପହିଲା ଚିନି ଟିକେ, ତେଜପତ୍ର ଟିକେ, ତା ସହିତ ମସଲା। ଆଉ କିଛି ନାହିଁ, ଲାଷ୍ଟ ଗରମ ମସଲା ଆଉ।
ହଁ, ଲଙ୍କା ପାଉଡର।
ଲଙ୍କା ଗୁଣ୍ଡ ଟିକେ ପକେଇଦିଅ ଆଉ ଧନିଆ ପତ୍ର ଟିକେ ପଡ଼ିବ। ଟିକେ ସେଠି କ'ଣ କରୁଥିଲା ଏବେ ଆସୁ। ଖରା ହେଇଛି ନା ସେଠି ହେଇନି? ଅଳ୍ପ ପ୍ରକାର ରାଗ ହବ। ଚିଲି ପାଉଡ଼ର ବା ନା କ'ଣ ସେଇଟା? ବେଶୀ ପକାନା, ରାଗ ହବ, ଛୁଆ ଖାଇବେନି। ଆ ଛୁଆ ତ ଆମର ଖାଇବାକୁ ରାଗ ଏକ୍ସପର୍ଟ। ମୋ ପୁଅ, ତମ ପୁଅ ଖାଇବନି। ଆମର ଏଇ ରୋଷେଇ ହେଉଛି, ଏପଟେ ଦେଖାଯାଉନି ପୁରା।
ଗୋଟିଏ ଧନିଆ ପାଉଡର ହବନି?
ଧନିଆ ପତ୍ର।
ଧନିଆ ପାଉଡର।
ଦୁଇଟା ପକେଇବେ। ହଁ, ହେଇଯିବ।
ସାଧାଟା ତ।
ହଉ, କଷା ଏବେ 10-15 ମିନିଟ୍ କଷା ହେବ।
ନା, 5 ମିନିଟ୍।
5 ହଁ, ସାଧା ମସଲା, ପିଆଜ ଅଦା ହେଇଥିଲେ, ରସୁଣ ହେଇଥିଲେ ଅଧିକ ଟାଇମ୍ ଲାଗିଥାନ୍ତା।
ସାଧା ମସଲା ତ।
ଏଇଟା ବେଶୀ କଷା ହେବନି। ହଉ, କଷା କଷି କର। ଏଇଟା ଉଜାଡ଼ା ହେଲା ନା, ମସଲାଟା ଉଜାଡ଼ି ଦେଲ ସେଇଥିରେ। ଆଉ ଗୋଟେ 2 ମିନିଟ୍ ତାକୁ ଏପଟ ସେପଟ କରି ପାଣି ଦେଇଦେବା ଆଉ ନା। ପାଣି ଦେବା କହି ପାଣି ଆଣିବି। ପାଣି ଦିଆ ହେଇ ନଡ଼ିଆ ପଟା ପଇଲା ନା, ଟିକେ ଫୁଟିଲେ ସେଥିରେ ଓଜାଡ଼ି ଦେବା। ଓହୋ, ନଡ଼ିଆ ନହେଲେ ବେଶୀ କଷା କଷି କଲେ ତେଲିଆ ତେଲିଆ ଲାଗିବ। ଆଉ ଏଇଟା ପାଣି ଦିଆହେଲା ଆମର ନା। ହଉ, ନଡ଼ିଆ ହେଇଗଲା। ଆଉ ବଢ଼ିଆ ଦେଖାହେଲା। ହେଇଗଲା। ଆଉ ଫୁଟିଲେ ଖାଲି ଗରମ ମସଲା ଟିକେ ଦେଇଦେବା ଆଉ। ହଉ, ଆମର ଏବେ କ୍ଷୀରି ହେବା ପାଇଁ ବସିଲା ନା। କେତେ ପ୍ୟାକେଟ୍ କ୍ଷୀର ଭାଉଜ? କି କ୍ଷୀର ଆଣିଛନ୍ତି? ପ୍ରଗତି ହେଲେ ଭଲ। ଆଉ ଆମର ଏଠି ଡାଲମା, ଡାଲମାରେ ନଡ଼ିଆ ପଡ଼ିଯାଇଛି, ଛୁଙ୍କ ବି ହେଇଯାଇଛି, ସବୁ ଜିରା ଲଙ୍କାଗୁଣ୍ଡ ପଡ଼ିଛି, ଆଉ ବଢ଼ିଆ ଦେଖାଯାଉଛି। ଆଉ ତରକାରୀ, ଆମ ତରକାରୀ ଗରମ ମସଲା ବି ପଡ଼ିଯାଇଛି। ତରକାରୀ ବନ୍ଦ ହେଇଗଲାଣି। ଆଉ କ୍ଷୀର ଏଇଟା ଏ ଯେଉଁ କେଉଁଠି କ୍ଷୀର ଆଣିଛି ଭାଇ?
ଏବେ ଭାଉଜ ଶାଗ ହବ। ଶାଗ ଆମର କଖାରୁ, ଆଳୁ, ବାଇଗଣ, ନଡ଼ିଆ, ବଢ଼ି ସବୁ ପଡ଼ିକି ଭଜା ହବ। ଆଉ କ୍ଷୀରି ତ ଜୋରସୋର କ'ଣ ଫୁଟିବା ଲାଗିଛି। କଦଳୀ ଭଜା ତ ହେଇଗଲାଣି। ଆଉ ଖାଲି ଆମର ହବ ଭାତ ନା କ'ଣ? ଭାତ ହେଲେ ସଇଲା ଆଉ।
ଆମର ଆଜି ଜଲ୍ଦି।
ଆଜି ଖାଇବାଟା କୋଉଥିରେ? କଦଳୀ ପତ୍ରରେ?
କଦଳୀ ପତ୍ର।
ଓ ହଉ।
ନାଇଁ, କ'ଣ ରୋଷେଇଟା ଜଲ୍ଦି ସରିଗଲା।
କଦଳୀ ପତ୍ରରେ ଭଲ ନା, ପୂଜାପୂଜି ଏରେ ସବୁ ଖାଇବୁ, ଶ୍ରାଦ୍ଧ। ହଉ ହଉ, ଭାଜ। ଆଉ କଦଳୀ ପତ୍ର କ'ଣ କିଣିକି ଆଣିଛୁ କି ବୋଉ?
ଆଉ।
ଆଁ, ଓ ତାହେଲେ ଆଜି ଆମର ଶ୍ରାଦ୍ଧରେ କଦଳୀ ପତ୍ର ଆସିଛି ଆଉ। ହଉ, ଭଲ ହେଲା ତ, ଧୁଆ ଧୋଇ କରିଦେବା ଭଲ କି। ଆମର ଭାତ ଏଠି ହେଇଗଲାଣି, ଗଳା ହେବ। କ୍ଷୀରି ବି ହେଇଗଲାଣି, କାଜୁ କିସମିସ ଭଜା ହେଇକି ପଡ଼ିବ। ଦେଖିବା, ହଁ, ଭାତ ଆଉ 5 ମିନିଟ୍ରେ ହେଇଯିବ। ଆଉ ଭାଉଜ, ଆଣ କାଜୁ କିସମିସ ଆଣ, ଭାଜିଦେବା। ଆଉ ଆମର ଶାଗ ଭଜା ହେଇଗଲା। ଶାଗରେ ନଡ଼ିଆ ପଡ଼ିବ। ଆମର ବଡ଼ି ଭଜା ହେଇକି ପଡ଼ିଛି, ରଖା ହେଇଛି, ପଡ଼ିବ। ବଢ଼ିଆ ଶାଗ।
ଖାଇଲା।
ହେଲା, ବଡ଼ିଟା ପଛରେ ପଡ଼ିବ, ଟିକେ ପକେଇଦେବ। ହେଲା।
ଧନିଆ।
ତାହେଲେ ଆମର ରୋଷେଇ ସବୁ ଫିନିଶ୍।
ପତ୍ରଟା ସଫା କରୁଛୁ ନା ଦୁଇ କରରେ ପତ୍ରଟା ଟିକେ ପକେଇ।
ହାତ ଠିକ୍ ଅଛି। ହେଲା ଆମର ଭାତ। ଆମର ଗୋଟେ ନଡ଼ିଆ ଡାଲମା ହେଇଛି।
ଏଟା ମଳା କରିକି ଡାଲମାଟା। ୱାଓ, ଏଟା ଟିକେ ଲଙ୍କାଟା ଏଠି ଚକଡ଼ା ହବ।
ତା ସହିତ ଆମର ହେଲା ଓଉ ଖଜୁରୀ କୋଳି ଖଟା।
ଖଟାଟା।
ଆମର ଶାଗ। ଏଇଟା ଆମର ହେଲା ପୋଟଳ ଆଳୁ ପନିର ତରକାରୀ। ହଉ, କ୍ଷୀରିଟା ଅଛି, ପଛରେ ଆସିବ ଆଉ।
ଏଇଟା ପଛରେ।
ଲୁଣ ଟିକେ ଦରକାର ହବ।
ଲୁଣ ଟିକେ।
ଆଉ ଟିକେ ନେଇଥିବା ତାହେଲେ ଡାଲମାରେ ଦରକାର ହବ।
ଏଇଟା ଟିକେ ଏମିତି।
ହଁ, ଆଉ ଗୋଟେ ଅଛି ବା।
କ'ଣ?
ଆଉ ଗୋଟେ ଆମର ଅଛି ଏଠି ଭଜା।
ଠିକ୍ ଅଛି। ହେଲା।
ଏଇଟା ଆମର କଦଳୀ ଭଜା। ହଁ, ଖାଅ। ଆଉ କେମିତି ହେଇଛି ଡାଲମାଟା? କେମିତି ହେଇଛି?
ବଢ଼ିଆ।
ଆଉ ତରକାରୀଟା?
ତରକାରୀଟା ଆହୁରି ବଢ଼ିଆ ହେଇଛି। ଶାଗ ଟିକେ, ଖଜୁରୀ କୋଳି ଖଟା।
ତାହେଲେ ଆମର ଆଜି ଆଇଟମ୍ ଅଛି ଅରୁଆ, ଡାଲମା, କଦଳୀ ଭଜା, ପୋଟଳ ଆଳୁ ପନିର ତରକାରୀ, ଶାଗ ଆଉ ଓଉ ଖଜୁରୀ କୋଳି ଖଟା। ହଉ, ତମେ ଖାଇବ, ଖାଅ। ଆଉ ମୁଁ ଯାଉଛି ଜିତ୍କି ଖାଇବାକୁ ଦେବି, ଆଉ ସମସ୍ତେ ଖାଇବେ ଆଉ।
ବଢ଼ିଆ ଲାଗୁଛି।
ଆଉ କ'ଣ ଖାଉଛ?
ଡାଲମା, ଭାତ, ଖଟା, ପୋଟଳ ଆଳୁ ପନିର ତରକାରୀ, ଦହି।
ଓ, ତାହେଲେ ଆଜି ଜିତିର ମଜା ଆଉ। ତାର ଡାଲମା ହେଲେ ଭଲ ଆଉ। ଆଉ କେମିତି ହେଇଛି? ଉପରୁ ଟିକେ ଅନା, ଭୋକ ଜୋର ହେଉଛି। ହଉ ହଉ, ଖା। ଖାଇବା ସଇଲା ସବୁ ଟେଷ୍ଟ ନା?
ପୁରା ଜବରଦସ୍ତ।
ମାନେ ଯେତେ ଆମେ ଖାଇଛେ ଏଠି, ସବୁଠାରୁ ଫାଷ୍ଟ ଆଜି ହେଇଛି ନା କ'ଣ?
ଆଜି ସବୁଠାରୁ ବେଷ୍ଟ।
ପୁରା ମନ୍ଦିର ଭଳିଆ। ହଉ, ସଇଲା ଖାଇବା। ଆଉ ଜିତିର କ'ଣ ଆଉ ଟିକେ ଅଛି ବାକି? ଆଉ କ'ଣ ଖଟା ଖାଇବା କହୁଛି? ହଉ, ଦଉଛି, ଖା। ଖାଇସାରିଲାଣି। ଆଉ କ'ଣ କହୁନ ଆପଣମାନଙ୍କୁ?
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଟାଟା, ବାଇ ବାଇ, ନମସ୍କାର।
ଖାଉଛ? ଭଲ ଲାଗୁଛି ସବୁ? ବଢ଼ିଆ ଲାଗୁଛି। ହଁ, ହଉ, ଖାଅ। ଆଉ ତମ
ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବାକୁ ବାହାରିଲୁ ଆମେ। ଆଗରେ ଗୋଟେ ଭଲ ମେଢ଼ଟିଏ। ଚାଲନ୍ତୁ, ଡେକୋରେସନ୍ ହେଇଛି। ଆଉ ଏଠି ସାମନ୍ତରାପୁରର ପୂଜା ମଣ୍ଡପ। ସାମନ୍ତରାପୁରର ପୂଜା ମଣ୍ଡପ ଆମେ ଆସିଛୁ। ଏଇପଟରେ ଦେଖନ୍ତୁ। ଇଏ ହେଲା ଆମ ଦେବୀ। ଇଏ ହେଲା ଆମର ଗେଟ୍ ସଜା। ଚାଲନ୍ତୁ,